ମୋଦି ଦେଲେ ମନ୍ତ୍ର, ଓଡ଼ିଶାରୁ ହଟିବ ନବୀନ ତନ୍ତ୍ର। ତେଲେଙ୍ଗାନା, ପଶ୍ଚିମବଙ୍ଗ ସମେତ ବିଜେପି ଫୋକସରେ ଏବେ ଓଡ଼ିଶା। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ମାତିବେ ଏବେ ବିଜେପି ନେତା। ରାଜ୍ୟରୁ ବିଜୁ ଜନତା ଦଳର କଟିବ କି ଚିତା? ବିଜେପି ଫୋକସରେ ଏବେ ଓଡ଼ିଶା ରାଜ୍ୟ। ସତ୍ତାରୁ ବିଜେଡିକୁ ବେଦଖଲ କରିବା ପାଇଁ ପ୍ରସ୍ତୁତ ହେଉଛି ମାଷ୍ଟର ପ୍ଲାନ୍। ଦିଲ୍ଲୀରେ ଶେଷ ହୋଇଥିବା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ନେତାଙ୍କୁ ଏହି ପାଠ ପଢ଼ାଇଥିବା ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପିର ତୁଙ୍ଗ ନେତା ସବୁ ଏହି ବୈଠକରେ ସାମିଲ ହୋଇଥିଲେ। ବୈଠକର ଉଦ୍ଯାପନୀ ସମାରୋହରେ ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗ ସମେତ ଓଡ଼ିଶାର ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା। ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ ଏବଂ ଜେପି ନଡ୍ଡାଙ୍କ ସଭାପତିତ୍ୱ ସମୟରେ ଯେଭଳି ଭାବରେ ପଶ୍ଚିମବଙ୍ଗରେ ଦଳ 3ରୁ 77ଟି ଆସନ ହାତେଇଛି, ତାର ପ୍ରଶଂସା ମଧ୍ୟ କରାଯାଇଥିଲା। ଅନୁରୂପ ଢଙ୍ଗରେ ଓଡ଼ିଶାରେ ମଧ୍ୟ ବିଜେପି ତାର ଶକ୍ତି ବୃଦ୍ଧି କରିବା ପାଇଁ ଯୋଜନା କରୁଛି।
ନାଇଁ, ସେଇ ଫୋକସ୍ କଥା କୁହାହେଇଛି ଯେ ତିନିଟା ନୂତନ ରାଜ୍ୟରେ ଯେମିତି ବିଜେପି ତାର ସରକାର ଗଢ଼ିପାରିବ, ସଂଗଠନକୁ ଆଉ ବ୍ୟାପକ କରିବ, ସେଥିପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି। ତ ଏଇ ତିନିଟା ରାଜ୍ୟକୁ ଅଗ୍ରାଧିକାର ସୂତ୍ରରେ ବିଜେପି ଚିନ୍ତା କରିବ ଏବଂ ଏଇ ତିନିଟା ରାଜ୍ୟରେ ସରକାର ତିଆରି କରିବା ପାଇଁ ଚେଷ୍ଟା କରିବ।
ବିଜେପି ଏବେ ଏକ ରାଜନୈତିକ ଦଳ ନୁହେଁ, ବରଂ ଏକ ସାମାଜିକ ଆନ୍ଦୋଳନ ପାଲଟିଛି ବୋଲି ମୋଦି ତାଙ୍କ ଭାଷଣରେ କହିଛନ୍ତି। ତେବେ ଦଳଠାରୁ ଯେଉଁ ବର୍ଗର ଲୋକେ ଦୂରରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ ସେ ବିଜେପି ରାଷ୍ଟ୍ରୀୟ ନେତୃତ୍ୱଙ୍କୁ ପରାମର୍ଶ ଦେଇଛନ୍ତି। ଖାସ୍ କରି ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକମାନଙ୍କୁ ବିଜେପି ସହ ଯୋଡ଼ିବା ଲାଗି ସେ ଆଗ୍ରହ ପ୍ରକାଶ କରିଛନ୍ତି।
नहीं, देखिए, समाज के सभी तबकों का अर्थ ये होता है कि सारे के सारे, उसमें पर्टिकुलर ये तबका या वो तबका नहीं, समाज के जितने पिछड़े हैं ये सभी को हम लोग किस प्रकार से मुख्य धारा में ला पाए, इसका प्रयास हमको करना है।
ମୋଦିଙ୍କ ମନ୍ତ୍ର ପରେ ଉତ୍ସାହିତ ଅଛନ୍ତି ଓଡ଼ିଶା ନେତା। ସାଧାରଣ ନିର୍ବାଚନ ସହିତ ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେହି ଦୃଷ୍ଟିରୁ ବିଜେଡି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ବିଜେପି ମଧ୍ୟ ଏବେ ଆଉ ପଛରେ ପଡ଼ିବାକୁ ଚାହୁଁନଥିବା ଆଲୋଚନା ହେଉଛି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରେ ବୁଥ୍ ସ୍ତରରେ ଦଳକୁ ଆହୁରି ମଜବୁତ କରିବା ପାଇଁ ବିଜେପିର ରାଜ୍ୟ ନେତାଏ ଅଣ୍ଟା ଭିଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।